Reporters Today, Odisha's fastest growing web news channel.
ଫେସବୁକ chatting ପରେ ଦେଖା ଚାହାଁ, ବୁଲାବୁଲି ଓ ଅନ୍ତରଙ୍ଗ ପରେ ମନ୍ଦିରରେ ପ୍ରେମିକ ମଥାରେ ସିନ୍ଦୁର। ହେଲେ ଧୋକା ଦେଲା ମନ ଭୁଲାଣିଆ କଥା କହି ଆପଣାର ସାଜିଥିବା ଲୋକଟି। କେବଳ ସେତିକି ନୁହେଁ, ପତ୍ନୀର ସମ୍ବେଦନଶୀଳ ଅଙ୍ଗରେ କିଛି ବିଷାକ୍ତ ଦ୍ରବ୍ୟ ପକାଇ ତାକୁ କ୍ଷତବିକ୍ଷତ କରିବାକୁ ପଛାଇଲା ନାହିଁ ଧୋକାବାଜ ସ୍ୱାମୀ। ଏଥିସହିତ ବିଭିନ୍ନ ବ୍ୟକ୍ତିଙ୍କଠାରୁ ବିପୁଳ ଅର୍ଥ ଠକେଇ କରିଥିବା ଅଭିଯୋଗ ହୋଇଛି ଥାନାରେ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗାରେ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ସିଆରିଆ ଗ୍ରାମର ମାନସ ରଥଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ଜଣେ 28 ବର୍ଷୀୟ ଯୁବତୀଙ୍କ ସହିତ। ଗତ ଜୁନ୍ ମାସରେ ପରିବାରର ସହମତିରେ ମନ୍ଦିରରେ ମାନସ ଯୁବତୀ ମଥାରେ ସିନ୍ଦୁର ପିନ୍ଧାଇ ବିବାହ ମଧ୍ୟ କରିଥିଲେ। ତାପରେ ପତ୍ନୀର ସମ୍ବେଦନଶୀଳ ସ୍ଥାନରେ କିଛି କେମିକାଲ ପକାଇ ଗୁରୁତର ଅସୁସ୍ଥ କରିଦେଲେ ମାନସ ଏବଂ ବଳଙ୍ଗା ସରକାରୀ ଡାକ୍ତରଖାନାକୁ ପତ୍ନୀକୁ ଚିକିତ୍ସା ପାଇଁ ଆଣି ଶିକାର ବନାଇଲେ ଖୋଦ୍ ଡାକ୍ତରଙ୍କୁ। ନିଜକୁ IRS officer ରୂପେ ପରିଚୟ ଦେଇ ଡାକ୍ତର ମିଶ୍ରଙ୍କ ଉଚ୍ଚ ଶିକ୍ଷିତା ପତ୍ନୀଙ୍କୁ ଧାମରା ବନ୍ଦରରେ ଚାକିରି କରାଇ ଦେବାକୁ କହି ତାଙ୍କଠାରୁ ଲୁଟିନେଲେ ମୋଟା ଅଙ୍କର ଅର୍ଥ। ପରବର୍ତ୍ତୀ ସମୟରେ ମାନସର ଠକାମି ସମ୍ପର୍କରେ ଜାଣିପାରି ଥାନାରେ ଦ୍ୱାରସ୍ଥ ହେଲେ ପୀଡ଼ିତାମାନେ। କେବଳ ସେତିକି ନୁହେଁ, ଫେସବୁକରେ ବହୁ ମହିଳାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ମାନସଙ୍କ ବିରୁଦ୍ଧରେ ଅଭିଯୋଗ ପାଇବା ପରେ ବଳଙ୍ଗା ଥାନା ପୋଲିସ ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କଲା। ଜେରା ପରେ ମାନସ ବହୁ ଅପରାଧରେ ସମ୍ପୃକ୍ତ ଥିବା କଥା ମଧ୍ୟ ପ୍ରକାଶ କରିଛି ପୋଲିସ।
ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ବିବାହର ପ୍ରତାରଣା, ମାନେ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ଜନୈକ ଜଣେ ମାନସ ରଥ ବୋଲି ଜଣେ ବ୍ୟକ୍ତି, ତାଙ୍କର ଏଜ୍ 34 ଇୟର୍ସ, ତାଙ୍କ ଘର ସିଆରିଆ ଆରତଣ୍ଡା, ଥାନା କାନପୁର, କଟକ ଜିଲ୍ଲା। ସେ ତାଙ୍କୁ ମିସ୍ କଲ୍ରେ ରିଲେସନ୍ ଡେଭଲପ୍ ହେଲା। ତାଙ୍କୁ ବିବାହର ପ୍ରଲୋଭନ ଦେଖିକି ତାଙ୍କୁ ଗତ 5 ମାସ 5/6/2018 ତାରିଖରେ ତାଙ୍କ ଘରକୁ ଆସିଥିଲେ। ସେ ଆସିକି ତାଙ୍କୁ ବିବାହର ପ୍ରଲୋଭନ ଦେଖେଇ ନେଇଗଲେ। ପୁରୀ ବିମଳା ମନ୍ଦିରରେ ତାଙ୍କୁ ମଥାରେ ସିନ୍ଦୁର ଦେଇ ପୁରୀର ଗୋଟେ ହୋଟେଲରେ ଆଉ ଓଡ଼ିଶା ବାହାରେ ମଧ୍ୟ କେଉଁ ଜାଗାରେ ସେ ରହି ତାଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ରଖିଲେ। ଆଉ ସେ ଅଭିଯୋଗକାରିଣୀ କହିବା ମୁତାବକ ତାଙ୍କର ସେମିତି କେଉଁଠି କେଉଁ ଜାଗାରେ ଗୋଟେ ତାଙ୍କର ବାମ ଗୋଡ଼ରେ କିଛି କେମିକାଲ, ପଏଜନିୟସ୍ କେମିକାଲ କିଛି ଲଗେଇ ଦେଇଥିଲେ। ସକାଳୁ ତାଙ୍କର ଗୋଡ଼ ଫୁଲି ଯାଇଥିଲା ଆଉ ଦିନକ ପରେ ପୁରା ଗୋଡ଼ ପୁରା ଫୁଲିକି ସେଲୁଲାଇଟିସ୍ ଗୋଟେ ରୋଗ ହେଇଥିଲା। ସେଇଟାକୁ ସେ ସୋମ ହସ୍ପିଟାଲରେ ଦେଖେଇଥିଲେ। ଆଉ ସେଇଠି ସେ ମାନସ ରଥ ଯିଏକି ନିଜକୁ ତାଙ୍କର ସ୍ୱାମୀ ବୋଲି ପରିଚୟ ଦେଇଛନ୍ତି। ଆଉ ତାପରେ ତାଙ୍କ ପାଖରୁ ବିଭିନ୍ନ ଆଳରେ ବିଭିନ୍ନ ସମୟରେ ଟଙ୍କା ନେଇକି ତାଙ୍କୁ ଠକିଛନ୍ତି। ଆଉ ବଳଙ୍ଗା ଡାକ୍ତରଖାନାରେ ମଧ୍ୟ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ବଳଙ୍ଗା ଡାକ୍ତରଙ୍କୁ ମଧ୍ୟ ସେ ନିଜକୁ ଜଣେ IRS officer ବୋଲିକି ପରିଚୟ ଦେଇ ତାଙ୍କ ସ୍ତ୍ରୀଙ୍କୁ ଧାମରା ପୋର୍ଟରେ ଚାକିରି କରାଇଦେବା, ମ୍ୟାନେଜରିଆଲ କ୍ୟାଡରରେ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ତାଙ୍କ ପାଖରୁ 40,000 ଟଙ୍କା ଠକେଇ ନେଇଛନ୍ତି। ଏ ବିଷୟରେ ମଧ୍ୟ ବଳଙ୍ଗାର ଡାକ୍ତର ଆମର ଯିଏ ଶ୍ରୀଯୁକ୍ତ ମିଶ୍ର, ସିଏ ବି ତାଙ୍କର ବୟାନ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ମାମଲା ରୁଜୁ କଲୁ। ରୁଜୁ କଲା ପରେ ଆମେ ଯିଏ ଅଭିଯୋଗକାରିଣୀ ତାଙ୍କର ପାଖରୁ ନମ୍ବର ନେଇ ତାଙ୍କୁ ଟ୍ରାକିଂ କରି ତାଙ୍କୁ ଟ୍ରାପ୍ କରି ଧରିକି ଆସିଲୁ। ଅଭିଯୋଗକାରିଣୀ କହିବା ଆଉ ଫେସବୁକରୁ ଆମେ ଦେଖିବା ପରେ ଆଉ ସେ ଜନୈକ ଯିଏ ଅଭିଯୋଗ ଯାହା ନାଁରେ ହେଇଛି ମାନସ ରଥ, ତାଙ୍କୁ ଆମେ ପଚାରିବାର ପରେ ଆଉ ବହୁତ ପ୍ରକାର ତାଙ୍କର ମୋବାଇଲରୁ ଡିଟେଲ୍ ଜାଣିବା ପରେ ଏକାଧିକ ସ୍ତ୍ରୀଙ୍କ ସାଙ୍ଗେ ତାଙ୍କର ସେ ମ୍ୟାଟ୍ରିମୋନିଆଲରେ ତାଙ୍କର ନାଁକୁ ରେଜିଷ୍ଟର କରିଛନ୍ତି। ମ୍ୟାଟ୍ରିମୋନିଆଲରୁ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ସେ ଏମିତି ଫୋନରେ ରିଲେସନ୍ ରଖିଛନ୍ତି। ତାପରେ କାଳକ୍ରମେ ତାଙ୍କ ସାଙ୍ଗରେ ରିଲେସନ୍ ବି ଏଷ୍ଟାବ୍ଲିଶ କରିଛନ୍ତି ବୋଲି ପ୍ରାଥମିକ ସ୍ତରରେ ପ୍ରମାଣ ମିଳୁଛି।
ବଳଙ୍ଗାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।